ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଆମେ ଆଲୋଚନା କରିବା ଆମର ମାସିକ ରାଶିଫଳ। ଆଗକୁ ଫେବୃଆରୀ ମାସ ଆସୁଛି, ତେବେ ମାସିକ ରାଶିଫଳ ଆପଣଙ୍କର ମେଷ ରାଶିରୁ ମୀନ ରାଶି କ'ଣ ଘଟିବାକୁ ଯାଉଛି ଫେବୃଆରୀ ମାସରେ, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଆଲୋଚନା କରିବା ଏହି ମାସର ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି। ଏହି ମାସର ଗ୍ରହ ସ୍ଥିତିରୁ ଜଣାପଡ଼ୁଛି ଯେ ମାସର ପ୍ରାରମ୍ଭରେ ବୃଷ ଘରେ ଆପଣଙ୍କର ବୃହସ୍ପତି ବକ୍ରି ହୋଇ 5 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ତତ୍ପରେ ବୃହସ୍ପତି ମାର୍ଗୀ ହୋଇ ବୃଷ ଘରେ ରହିବେ। ମଙ୍ଗଳ ବକ୍ରି ହୋଇ ମିଥୁନ ଘରେ ରହିବେ। ତତ୍ପରେ 25 ଫେବୃଆରୀ 2025ରେ ମାର୍ଗୀ ହୋଇକି ରହିବେ। କେତୁ କନ୍ୟା ଘରେ ଅବସ୍ଥିତ ରହିବେ ମାସ ସାରା। ରବି ମାସର 12 ତାରିଖ ଯାଏଁ ମକର ଘରେ ଅବସ୍ଥିତ ରହିବେ। ତତ୍ପରେ 13 ତାରିଖରେ କୁମ୍ଭ ଘରେ ଚଳନ ହୋଇକି ରହିବେ। 13 ତାରିଖରୁ ରବି ଶନିଯୁକ୍ତ ହୋଇକି କୁମ୍ଭ ଘରେ ରହିବେ। ବୁଧ ମାସର ପ୍ରାରମ୍ଭରେ ମକର ଘରେ ରହିବେ ରବି ସହିତ। 11/2/2025ରେ କୁମ୍ଭକୁ ଚଳନ କରିବେ। ତତ୍ପରେ 27/2/2025ରେ ବୁଧ କୁମ୍ଭ ଘରୁ ମୀନ ରାଶିକୁ, ନିଜର ନୀଚ ରାଶିକୁ ପ୍ରବେଶ କରିବେ। ଶୁକ୍ର ମାସ ସାରା ଆପଣଙ୍କର ନିଜର ଉଚ୍ଚସ୍ଥ ରାଶି ମୀନ ରାଶିରେ ରହିବେ ଏବଂ ରାହୁ ମାସ ସାରା ମୀନ ଘରେ ଅବସ୍ଥିତ ରହିବେ। ତେଣୁ ଏହି ବର୍ଷ ମାସ ସାରା ଆପଣ ଏଇ ସରି ଏଇ ମାସ ଆପଣଙ୍କର ଫେବୃଆରୀ ମାସଟା ରାହୁ ଶୁକ୍ରଯୁକ୍ତ ହେଇକି ଆପଣଙ୍କର ରହିବ, ମୀନ ଘରେ ଅବସ୍ଥିତ ରହିବ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଏହି ମାସର ଗ୍ରହ ସ୍ଥିତି। ତେବେ ଏହି ମାସର ଗ୍ରହ ସ୍ଥିତି, ଚନ୍ଦ୍ରର ସ୍ଥିତି ଏବଂ ଟୋଟାଲର ଗ୍ରହ ସ୍ଥିତି ଅନୁଯାୟୀ, ଆପଣଙ୍କର ଗୋଚର ଫଳ ଅନୁଯାୟୀ ଆମେ ଆଲୋଚନା କରିବା ଆପଣଙ୍କର କେମିତି ରହିବ 2025ର ଫେବୃଆରୀ ମାସଟି। ତେବେ ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ମେଷ ରାଶି। ମେଷ ରାଶିରେ ଆମର ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରହିଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଥିଲେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି କରିଥାଏ। ତେଣୁ ଆପଣଙ୍କର ଭାଗ୍ୟାଧିପତି, ଦ୍ୱାଦଶାଧିପତି ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଆପଣଙ୍କର ଏହି ମାସଟା ଏକ ଆପଣଙ୍କର ଭାଗ୍ୟ ସାଥ ଦେବାର ସମ୍ଭାବନା ବହୁ ପରିମାଣରେ ରହିଛି। ମଙ୍ଗଳ ଆପଣଙ୍କର ତୃତୀୟ କ୍ଷେତ୍ରରେ ରହିଛନ୍ତି। ମଙ୍ଗଳ ତୃତୀୟ କ୍ଷେତ୍ରରେ ରହିଲେ ପାରିବାରିକ ସ୍ଥିତିକୁ ଆମେ ଦେଖିବାକୁ ଯିବା, ପାରିବାରିକ ସ୍ଥିତି ଭଲ ଥିଲେ ମଧ୍ୟ ଆପଣଙ୍କର ପରିବାରରେ ସାମାନ୍ୟ ଭାତୃ ଭଗିନୀ ବିବାଦ ସୃଷ୍ଟି ହେବାର ସମ୍ଭାବନା ଯୋଗ ଏଇ ପିରିୟଡ଼ଟା ଟିକେ ରହିଛି। ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଆମେ ଦେଖିବା ଏଇ ମାସଟା ଯାକ ଆପଣଙ୍କର ଶୁଭ ଫଳ ପ୍ରାପ୍ତି କରିବେ, କାହିଁକିନା ଆର୍ଥିକ କ୍ଷେତ୍ରରେ ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି ଏବଂ ଆପଣଙ୍କର ଲାଭ କ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ସ୍ୱଘରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର ପ୍ରଚୁର ଲାଭଯୁକ୍ତ ରହିବେ। ଏଇ ମାସ ସାରା ଆପଣଙ୍କର ପ୍ରଚୁର ଲାଭଯୁକ୍ତ ରହିବେ ଏବଂ ଆପଣଙ୍କର ଶୁକ୍ର ମଧ୍ୟ ଆପଣଙ୍କର ଉଚ୍ଚ କ୍ଷେତ୍ରରେ ମଧ୍ୟ ରହିଛନ୍ତି। ଶୁକ୍ର ଆପଣଙ୍କର ଦ୍ୱିତୀୟାଧିପତି ଉଚ୍ଚ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଆପଣଙ୍କର ମାସ ସାରା ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ କୌଣସି ସେୟାର କିଣୁଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର ଜାଗା ଜମିବାଡ଼ି କିଣିବାକୁ ଚାହୁଁଛନ୍ତି, ଏହି ମାସଟା ଆପଣଙ୍କ ପାଇଁ ବହୁତ ଭଲ ମାସ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟ ମୁଁ ଆଗରୁ ଯେମିତି କହିଛି, ଆପଣଙ୍କର ବ୍ୟବସାୟିକ କ୍ଷେତ୍ରଟାକୁ ଆମର କୁହାଯାଏ ସପ୍ତମ କ୍ଷେତ୍ର। ସପ୍ତମ କ୍ଷେତ୍ରକୁ କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ବୋଲି କୁହାଯାଏ। ବ୍ୟବସାୟିକ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମାଧିପତି ମଙ୍ଗଳ ଆପଣଙ୍କର ଶତ୍ରୁ ଘରେ ରହିଛନ୍ତି, ଆପଣଙ୍କର ମିଥୁନ ଘରେ ଅବସ୍ଥିତ ରହିଛନ୍ତି ତୃତୀୟ କ୍ଷେତ୍ରରେ। କିଛି ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁମାନେ ଜମି ଜମା ରିଲେଟେଡ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ରହିଛି। ନଚେତ୍ ଆପଣଙ୍କର ଯେଉଁମାନେ ଆପଣଙ୍କର ଲୁହା ଜାତୀୟ ବିଜନେସ୍, IT related business କିମ୍ବା ଆପଣଙ୍କର ଗ୍ୟାସ୍, ପେଟ୍ରୋଲିୟମ ଏଇ ରକମର ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ରହିଛି। କର୍ମଜୀବନ ଉପରେ ଯଦି ଆମେ ଦେଖିବାକୁ ଯିବା, କର୍ମଜୀବନ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲରେ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ରବି ବୁଧଙ୍କର ସ୍ଥିତି ମାସର ପ୍ରାରମ୍ଭରେ ରହିଛି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ମାସର ପ୍ରାରମ୍ଭଟା ଟିକେ ମାନେ ବ୍ୟସ୍ତବହୁଳ ଜୀବନଯାପନ ଆପଣଙ୍କର କରିବେ। ତତ୍ପରେ ଆପଣଙ୍କର ରବି ଆପଣଙ୍କର ଏକାଦଶକୁ ଚଳନ ହେଲା ପରେ କର୍ମ ଜୀବନରେ ଟିକେ ଆଶ୍ୱସ୍ତି ଲାଭ କରିବେ। ଆପଣଙ୍କର କର୍ମ ପ୍ରେସର ଟିକେ କମ୍ ମଧ୍ୟ ରହିବ। ମାତ୍ର ମାସର ପ୍ରଥମାର୍ଦ୍ଧ ଆପଣଙ୍କର କର୍ମ ଜୀବନରେ ପ୍ରବଳ ବ୍ୟସ୍ତତା ମଧ୍ୟ ଦେଇକି ଗତି କରିବେ। ଶାରୀରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଶାରୀରିକ ସ୍ଥିତି ଆପଣଙ୍କର ଏହି ମାସ ସାରା ବହୁତ ଭଲରେ ରହିବ। ଶରୀର ଆପଣଙ୍କର ସୁସ୍ଥ ପ୍ରାୟ ରହିବ। ମାତ୍ର ଆପଣଙ୍କର ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରିବେ। ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ମାନସିକ ସ୍ଥିତିକୁ ଆମେ ଦେଖିବାକୁ ଯିବା, ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କର ଏହି ମାସ ସାରା ଟିକେ ବିଚଳତା ଭାବରେ ରହିବ। କୌଣସି ପ୍ରକାରକୁ କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇକି ଟେନସନ୍ ବଢ଼ିଯାଇପାରେ କିମ୍ବା ବିଜନେସକୁ ନେଇକି ଟେନସନ୍ ମଧ୍ୟ ବଢ଼ିଯାଇପାରେ। ତେଣୁ ଆପଣଙ୍କର ମାନସିକ ସ୍ଥିତି ପ୍ରତି ଆପଣଙ୍କର ଟିକେ ଯତ୍ନବାନ ହେବା ଉଚିତ। ମାନସିକ ସ୍ଥିତି ଠିକ୍ କରିବାକୁ ହେଲେ ଆପଣ ଟିକେ ନେଚର ଥେରାପି କରନ୍ତୁ, ପାର୍କ ଫାର୍କରେ ଟିକେ ନେଚର ଉପରେ ବୁଲାବୁଲି କରନ୍ତୁ କିମ୍ବା କୌଣସି ନେଚର ଜାଗାକୁ ଯାଆନ୍ତୁ, ଯେଉଁଠି ଆପଣଙ୍କୁ ରିଲାକ୍ସ ମଧ୍ୟ କରିପାରିବ। ପ୍ରେମ ସମ୍ପର୍କ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ପ୍ରେମ ସମ୍ପର୍କକୁ ଆମେ ଯଦି ଦେଖିବାକୁ ଯିବା, ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ। ଯଦି ନୂତନ ପ୍ରେମ ଆପଣଙ୍କର ଏହି ମାସରେ ଆପଣଙ୍କର, ଦେଖନ୍ତୁ, ଫେବୃଆରୀ ମାସଟାକୁ ଆମର କୁହାଯାଏ ଭାଲେଣ୍ଟାଇନ୍ ମାସ। ତେଣୁ ଆପଣଙ୍କର କିଛି ନୂତନ ପ୍ରେମ ମଧ୍ୟ ଏହି ମାସରେ ହେବାକୁ ଯାଉଛି। ତେଣୁ ଆପଣଙ୍କର ଯଦି ବି ଏହି ମାସରେ କିଛି ନୂତନ ପ୍ରେମ ହେବ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଦିନ ଓಂ ଗଂ ଗଣପତେ ନମ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ଉପରେ। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ବୃଷ ରାଶିରେ ଆପଣଙ୍କର ଜନ୍ମ ବୃହସ୍ପତି ପଡ଼ିଛି। ଜନ୍ମ ବୃହସ୍ପତି ସ୍ଥାନଚ୍ୟୁତ କରେଇ ଦିଏ। ଆପଣଙ୍କର ଯେଉଁ ଘରେ ରହୁଥିବେ ବା ଯେଉଁ କର୍ମରେ ରହୁଥିବେ, ସେଇ ଜାଗାରୁ ଆପଣଙ୍କୁ ସ୍ଥାନଚ୍ୟୁତି କରେଇବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଏହି ମାସର ପ୍ରାରମ୍ଭରେ ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ପୁଣି ଶତ୍ରୁ ଘରେ ମଙ୍ଗଳଙ୍କର ସ୍ଥିତି, ପରିବାର ମଧ୍ୟରେ ଶତ୍ରୁତା ଉତ୍ପନ୍ନ ହେବାର ସମ୍ଭାବନା ବହୁତ ପରିମାଣର ରହିଛି। ତେଣୁ ପରିବାର ସ୍ଥିତିକୁ ଠିକ୍ କରିବାକୁ ହେଲେ ଆପଣ ଶତ୍ରୁଙ୍କ ସହିତ ମଧ୍ୟ ମିତ୍ରତା ଭାବ ପ୍ରକାଶ କରନ୍ତୁ। ଆପଣ ଯଦି କାହା ସହିତ ଶତ୍ରୁତା ଆଚରଣ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ପରେ ବିପଦ ହେଇପାରେ। ତେଣୁ କାହା ସହିତ ଶତ୍ରୁତା ଆଚରଣ କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ରହିଛି, ଆପଣଙ୍କର ଷଷ୍ଠାଧିପତି, ସରି, ଆପଣଙ୍କର ସପ୍ତମାଧିପତି, ଦ୍ୱାଦଶାଧିପତି ଆପଣଙ୍କର ମଙ୍ଗଳ ଦ୍ୱିତୀୟ ଘରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର ଖର୍ଚ୍ଚର ପରିମାଣଟା ଆପଣଙ୍କର ମେଡିକାଲ, କୋର୍ଟ କଚେରୀ, ପୋଲିସ ଇତ୍ୟାଦି ଦେଇକି ଆପଣଙ୍କର ଯିବାର ସମ୍ଭାବନା ଯୋଗ ରହିଛି। ତେଣୁ ଆପଣଙ୍କର ଯେତେବେଳକୁ ଆପଣଙ୍କର ଯେଉଁ ମଙ୍ଗଳଙ୍କ ପାଇଁ ଆପଣଙ୍କର ମନେ କରିକି ପ୍ରତିକାର କରିବେ, ଆର୍ଥିକ ସ୍ଥିତି ପାଇଁ ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଯାଇକି ଟିକେ ଲଡ଼ୁ ଅର୍ପଣ କରିବେ। ବ୍ୟବସାୟିକ ଏବଂ କର୍ମଜୀବନ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ରହିବ। ବ୍ୟବସାୟିକ ସ୍ଥିତିରେ ଆପଣଙ୍କର ନୂତନ କିଛି ବ୍ୟବସାୟ କରିବାକୁ ଆଗ ମାନେ ପ୍ଲାନିଂ କରିବେ, ଆଗକୁ ପ୍ଲାନିଂ କରିବେ। ମାତ୍ର ଏବେଠାରୁ ଆପଣଙ୍କର ଫେବୃଆରୀ ମାସରୁ ସେଇଟାକୁ ଆପଣଙ୍କର ମନରେ ଆସିବ ଯେ ମୁଁ ଏଇ ପ୍ରକାର ବ୍ୟବସାୟ କରିବି, ତ ସେଇ ପ୍ରକାର କରିକି ଆପଣ ପ୍ଲାନିଂ ମଧ୍ୟ ଆରମ୍ଭ କରିଦେଇପାରନ୍ତି। ମାତ୍ର ବ୍ୟବସାୟରେ ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହିଁ ଆଉ କର୍ମଜୀବନ କଥା ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର କର୍ମକ୍ଷେତ୍ରରେ ଶନିଙ୍କର ସ୍ଥିତି, କର୍ମକ୍ଷେତ୍ରରେ ଶନିଙ୍କର ସ୍ଥିତି ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପ୍ରବଳ ମାତ୍ରାର ଯୋଗ ଦେଖାଦେଉଛି। ଆପଣଙ୍କର ଯେଉଁମାନେ IT sector, electronic sector, media ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କର୍ମଜୀବନ ବହୁତ ସୁନ୍ଦର ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ମିଳିବା, ନିଜର ମାନେ ଆପଣଙ୍କର ମନପସନ୍ଦ ଜାଗାକୁ ଟ୍ରାନ୍ସଫର ରହିବା, କର୍ମକ୍ଷେତ୍ରରେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ମିଳିବା ଇତ୍ୟାଦି ମଧ୍ୟ ଆପଣଙ୍କର ସମ୍ଭାବନା ଯୋଗ ରହିଛି। ଶାରୀରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଶାରୀରିକ କ୍ଷେତ୍ରରେ ଆପଣଙ୍କର ସମୟ ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ରହିଛି। ଶାରୀରିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶରୀର ମଧ୍ୟ ଆପଣଙ୍କର ସୁସ୍ଥତା ଅନୁଭବ କରିବେ। ମାତ୍ର ଆପଣଙ୍କର ନବମ କ୍ଷେତ୍ରରେ ରବିଙ୍କର ସ୍ଥିତି ସାମୟିକ ଭାବରେ ଆପଣଙ୍କର ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ ବାହାର କରିବ 12 ତାରିଖ ପର୍ଯ୍ୟନ୍ତ। ମାସର 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଛାତି ଯନ୍ତ୍ରଣା, ଗ୍ୟାସ୍ ଜନିତ ସମସ୍ୟା ଇତ୍ୟାଦି ହେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଯେଉଁ 12 ତାରିଖ ପରେ ଆପଣଙ୍କର ଯେତେବେଳକୁ ଚେଞ୍ଜ ହେଇଯିବ, ଆପଣଙ୍କର ରବି ଯେତେବେଳକୁ ପଳେଇ ଆସିବେ, କୁମ୍ଭ ଘରକୁ ପଳେଇ ଆସିବେ, ତାପରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବାର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ମାନସିକ ସ୍ଥିତିକୁ ଆମେ ଦେଖିବାକୁ ଯିବା, ଆପଣ ଏମିତିରେ ତ ବହୁତ ଷ୍ଟ୍ରଙ୍ଗ ଜଣାପଡ଼ନ୍ତି, ଚନ୍ଦ୍ର ଆପଣଙ୍କର ରାଶିରେ ଉଚ୍ଚ କ୍ଷେତ୍ର, ମାତ୍ର ଆପଣ ସାମୟିକ ଭାବରେ ହଠାତ୍ ଉପରେ ଏଇ ମାସଟା ଭାଙ୍ଗିଯିବାର ସମୟ ରହିବ। ହଠାତ୍ ଉପରେ ପାରିବାରିକ ଶତ୍ରୁତା, ଆପଣଙ୍କର ଆର୍ଥିକ କ୍ଷତିଗ୍ରସ୍ତ ଯୋଗୁଁ ଆପଣଙ୍କୁ ହଠାତ୍ ଉପରେ ମାନସିକ ସ୍ଥିତିରେ ଆପଣଙ୍କର ଭାରାକ୍ରାନ୍ତ ହୋଇପାରନ୍ତି। ସେଥିପାଇଁ ମାନସିକ ସ୍ଥିତିକୁ ଠିକ୍ ରଖିବାକୁ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଆପଣଙ୍କର ଜଳଦାନ କରନ୍ତୁ। କାହାକୁ ନା କାହାକୁ, ଘରେ ଯେକୌଣସି ଗେଷ୍ଟ ଆସୁଛନ୍ତି, ତାଙ୍କୁ ଆପଣ କିଛି ବି ନ ଖୁଆନ୍ତୁ ପଛେ, ଟିକେ ଜଳ ଆପଣ ଅର୍ପଣ କରନ୍ତୁ। ଏବଂ ପ୍ରେମ ସମ୍ପର୍କରେ ଦେଖିବାକୁ ଯିବା, ଏହି ମାସଟି ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଭଲ ନାହିଁ। ତେଣୁ ନୂତନ ପ୍ରେମ କିଛି ମଧ୍ୟ ଆରମ୍ଭ କରିବେ ନାହିଁ। ପଞ୍ଚମ କ୍ଷେତ୍ରରେ ଆପଣଙ୍କର କେତୁଙ୍କର ସ୍ଥିତି ଯେହେତୁ ରହିଛି, ଏହି ମାସରେ ନୂତନ ପ୍ରେମ କିଛି ମଧ୍ୟ ଆରମ୍ଭ କରିବେ ନାହିଁ। ସେଇଟା ଆପଣଙ୍କ ପାଇଁ ଠିକଠାକ ରହିବ। ଏବଂ ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତିକାର ସ୍ୱରୂପ ଆପଣଙ୍କର ପାଣିରେ ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ତେଣୁ ଆପଣଙ୍କର ପ୍ରତ୍ୟେକ ଶୁକ୍ରବାର ଦିନ ପାଣିରେ କିଛି ଦହି ପକେଇକି ଆପଣ ସ୍ନାନ କରନ୍ତୁ। ସେଇଟା ଦେଖିବେ, ଯେଉଁମାନଙ୍କର ଭାଗ୍ୟ ସାଥ ଦିଏନି ନା, ଏଇ ଛୋଟିଆ ପ୍ରତିକାରଟା ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆଗକୁ ଆପଣଙ୍କର ମାସ ସାରା ସମୟଟି ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିନେବା ମିଥୁନ ରାଶି।
ମିଥୁନ ରାଶିରେ ଦେଖନ୍ତୁ, ଆପଣଙ୍କର ମିଥୁନ ରାଶିର ଏଇ ମାସଟିରେ ଆରମ୍ଭ କରିବା ପାରିବାରିକ ସ୍ଥିତି। ସପ୍ତମାଧିପତି କର୍ମାଧିପତି, ଆପଣଙ୍କର ସପ୍ତମ କ୍ଷେତ୍ରଟା କୁହନ୍ତି ସ୍ପାଉସ୍, ଇନଲଜ୍ ଏବଂ ଆପଣଙ୍କର ଦଶମ କ୍ଷେତ୍ରଟା କୁହନ୍ତି କର୍ମଜୀବନ। ଦୁଇଟାର ଅଧିପତି ଆପଣଙ୍କର ବୃହସ୍ପତି ଆପଣଙ୍କର ସ୍ୱ ରାଶିରେ ଅବସ୍ଥିତ, ସରି, ଆପଣଙ୍କର ସ୍ୱରାଶି ଠାରୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ସ୍ୱରାଶିରେ ମଙ୍ଗଳ। ନିଜର ରାଗକୁ ଆଗ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ହଠାତ୍ ମଙ୍ଗଳ ଆପଣଙ୍କର ଜନ୍ମ ରାଶିରେ ଥିଲେ ହଠାତ୍ ଉପରେ ନିଜର କ୍ରୋଧକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ହଠାତ୍ ଉପରେ ଆପଣଙ୍କର ରାଗିଯିବେ, ହଠାତ୍ ଉପରେ ମାନେ ଯେଉଁ ଆପଣଙ୍କର ବିରକ୍ତି ଭାବ ପ୍ରକାଶ କରିବେ, ହଠାତ୍ ଉପରେ ଆପଣଙ୍କର ନିଜେ ଶତ୍ରୁତା ଆଚରଣ କରିଦେବେ ଅନ୍ୟମାନଙ୍କ ସହିତ। ପରିବାରରେ ଆପଣଙ୍କର ଟିକେ ମାନେ ଟିକେ ଉଚ୍ଚ ନୀଚ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତେଣୁ ଆପଣଙ୍କର ଯେଉଁ ପରିବାର କ୍ଷେତ୍ରକୁ ନେଇକି ଆପଣ ଟିକେ ସଜାଗ ରୁହନ୍ତୁ। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି, ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଥିଲେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବହୁତ ଖର୍ଚ୍ଚ ପରିମାଣ ବଢ଼ିଯାଇଥାଏ। ହଠାତ୍ ଉପରେ ରୋଜଗାର ଆପଣଙ୍କର ମନେ ହେବ ମୋର ରୋଜଗାର କମିଯାଉଛି, ଖର୍ଚ୍ଚଟା ବଢ଼ିଯାଉଛି, ଏଇ ପ୍ରକାର ମନେ ହେବ। ତେଣୁ ଆପଣ ନିଜର ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ଉଚିତ ରହିବ। ଆର୍ଥିକ କ୍ଷେତ୍ରରେ ହଠାତ୍ ଉପରେ ଏବେ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା ଆପଣଙ୍କର ଏଇ ମାସରେ କୌଣସି ପ୍ରକାରର ଆପଣଙ୍କର ସେୟାରରେ ହେଉ, ଆପଣଙ୍କର କୌଣସି ପ୍ରକାରର ମ୍ୟୁଚୁଆଲ ଫଣ୍ଡରେ ହେଉ ମଧ୍ୟ ଇନଭେଷ୍ଟମେଣ୍ଟ କରିବାରୁ ଟିକେ ପଛେଇକି ରୁହନ୍ତୁ। ବ୍ୟବସାୟିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତିରେ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ସେଭେନ୍ଥ ପ୍ଲେସଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲଜ୍ ଏବଂ ଡେଲି ବିଜନେସ୍। ସପ୍ତମାଧିପତି ଦ୍ୱାଦଶ କ୍ଷେତ୍ରରେ ଯେହେତୁ ରହିଛି, ବ୍ୟବସାୟିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଏଇ ବର୍ଷ, ସରି, ଏଇ ମାସଟା ଏକ ଆପଣଙ୍କ ପାଇଁ ଏତେ ଖାସ୍ ରହୁନାହିଁ। ଆପଣଙ୍କର ଏଇ ଯେଉଁ ପୁଣି ଅଷ୍ଟମରେ ରହିଛି ରବିଙ୍କର ସ୍ଥିତି, ବୁଧଙ୍କର ସ୍ଥିତି, ଆପଣଙ୍କର ସେଇଟା ଆପଣଙ୍କର ଯେତେବେଳକୁ ନବମ କ୍ଷେତ୍ରରେ ଆପଣଙ୍କର ରବି ଆସିଯିବେ, ଆପଣଙ୍କର ଯେତେବେଳକୁ 12 ତାରିଖରେ ରବି ଆପଣଙ୍କର ଆସିଯିବେ ଶନିଯୁକ୍ତ ହେଇକି, ବୁଧଯୁକ୍ତ ହେଇକି ଆପଣଙ୍କର ନବମ କ୍ଷେତ୍ରରେ ରହିବେ, ସେହି ସମୟରେ ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟ ଉନ୍ନତିତମ ଦେଖାଦେବ 12 ତାରିଖ ପରେ। କର୍ମଜୀବନ ଯଦି କଥା କହିବା, କର୍ମଜୀବନରେ ଆପଣଙ୍କର ରାଶିରେ ରାହୁ ରହିଗଲେ ଆପଣଙ୍କର କର୍ମକ୍ଷେତ୍ରରେ ଶୁକ୍ରଯୁକ୍ତ ହେଇକି କର୍ମକ୍ଷେତ୍ରରେ ପ୍ରବଳ ପ୍ରେସର ରହିବ, କାର୍ଯ୍ୟ ପ୍ରେସର ପ୍ରବଳ ରହିବ। ସେଇ ଅନୁଯାୟୀ କି ଆପଣଙ୍କୁ ଫଳ ମଧ୍ୟ ମିଳିବାଟା ସାମାନ୍ୟ କଷ୍ଟକର ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମଯୁକ୍ତ ତ ପ୍ରବଳ ରହିବେ, ସକାଳୁ ରାତି ପର୍ଯ୍ୟନ୍ତ କାମ କରିବେ, କିନ୍ତୁ କ'ଣ କାମ କରୁଛନ୍ତି ଆପଣ ରେଜଲ୍ଟ ପାଇଲା ବେଳକୁ କିଛି ନଥିବ। ସେଥିପାଇଁ ଆପଣଙ୍କର କର୍ମ ଜୀବନ ଉପରେ ମଧ୍ୟ ଆପଣଙ୍କର ବାଲାନ୍ସ କରିକି, ଫ୍ୟାମିଲି ସହିତ ବାଲାନ୍ସ କରିକି ଆପଣ କର୍ମ ଜୀବନଟାକୁ ମେଣ୍ଟେନ୍ କରନ୍ତୁ। ଶାରୀରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଯଦି ପୁରାତନ ରୋଗୀ ହେଇଥାନ୍ତି, ଯଥା ବ୍ଲଡ ପ୍ରେସର ହଉ, ଆପଣଙ୍କର କୋଲେଷ୍ଟ୍ରଲ ହଉ, ଡାଇବେଟିସ୍ ହଉ, ସେମାନଙ୍କ ପାଇଁ ଏଇ ମାସଟି ଯାକ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମରେ ରହୁଛି। ରବି 12 ତାରିଖ ପରେ ଆପଣଙ୍କର ଶନିଯୁକ୍ତ ହେଇକି ନବମ କ୍ଷେତ୍ରରେ ରହିବ। 12 ତାରିଖ ପରେ ଆପଣଙ୍କର ହୃଦଜନିତ ରୋଗ, ଆପଣଙ୍କର ଗ୍ୟାସ୍ ଜନିତ ରୋଗ, ଆପଣଙ୍କର ଗୋଡ଼ଜନିତ ସମସ୍ୟା, ମାନସିକ ସ୍ଥିତିରେ ଆପଣଙ୍କର ବିଚଳତା ଇତ୍ୟାଦି 12 ତାରିଖ ପରେ ଆପଣଙ୍କର ଯୋଗ ଦେଖାଦେଉଛି। 12 ତାରିଖ ପର୍ଯ୍ୟନ୍ତ ଶରୀର ସୁସ୍ଥତା ଥିଲେ ମଧ୍ୟ 12 ତାରିଖ ପରେ ଶାରୀରିକ ମାନସିକ ରୂପରେ ଆପଣ ଅଶାନ୍ତି ଭୋଗ କରିବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ଦେଖାଦେଉଛି। ପ୍ରେମ ସମ୍ପର୍କକୁ ଦେଖିବାକୁ ଯିବା, ଦେଖନ୍ତୁ, ପ୍ରେମ ଆପଣଙ୍କର ଶୁକ୍ରଙ୍କୁ କୁହନ୍ତି ପ୍ରେମକାରକ ଗ୍ରହ। ଶୁକ୍ର ଆପଣଙ୍କର ଯେହେତୁ ରାହୁଯୁକ୍ତ ହେଇକି ରହିଛନ୍ତି, ପ୍ରେମ ଯଦି ଆପଣଙ୍କର ଲାଇଫରେ ଯଦି ପୁରାତନ ପ୍ରେମ ଅଛି ଠିକ୍ ଅଛି, ନୂତନ ପ୍ରେମକୁ ବିଲକୁଲ ମଧ୍ୟ ଆକ୍ସେପ୍ଟ କରିବେନି, କାହିଁକିନା ଆପଣଙ୍କର ପ୍ରେମ ସମ୍ପର୍କ ଏହି ମାସ ଆପଣଙ୍କର ଭଲ ନାହିଁ। ଯଦି ପୁରାତନ ପ୍ରେମ ଅଛି, ସେଇଟା ଆପଣଙ୍କର କେମିତି ହାରମୋନିକାଲି ଚାଲିବ ସେଇଟା ଆପଣ ଦେଖନ୍ତୁ ଏବଂ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନରଙ୍କ ସହିତ ଆପଣ ଟିକେ ଭଲ କରି ବ୍ୟବହାର କରନ୍ତୁ। ଲାଇଫ୍ ପାର୍ଟନରଙ୍କ ଉପରେ ଆପଣ ଟିକେ ଚିଡ଼ଚିଡ଼ା ହେଇଯାଇପାରନ୍ତି, ହଠାତ୍ ଉପରେ କ୍ରୋଧିତ ହେଇଯାଇପାରନ୍ତି, ସେଇଟା ଆପଣ ଟିକେ କେୟାରଫୁଲି ମେଣ୍ଟେନ୍ କରିବେ, କାହିଁକିନା ଆପଣଙ୍କର ରାଶିରେ ମଙ୍ଗଳ ଏବଂ ମଙ୍ଗଳଙ୍କର ଦୃଷ୍ଟି ସପ୍ତମ ଉପରେ ରହିଛି। ସେଇଟା ଆପଣଙ୍କର ପ୍ରେମ ସମ୍ପର୍କ ଏବଂ ଆପଣଙ୍କର ମାନେ ଲାଇଫ୍ ପାର୍ଟନର, ଯଦି ଆପଣ ବିବାହିତ ଅଛନ୍ତି, ଲାଇଫ୍ ପାର୍ଟନରଙ୍କ ଉପରେ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ଯୋଗ ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ରାଶିଆଧିପତି ଯେହେତୁ ବୁଧ, ବୁଧଙ୍କ ପାଇଁ ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ବୁଧବାର ଦିନ ପଢ଼ନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ଭଲରେ କଟିବ ଏବଂ ମାସ ସାରା ଆପଣଙ୍କର ସୁଖ ଶାନ୍ତିରେ ମଧ୍ୟ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଯଦି ମେଷ, ବୃଷ, ମିଥୁନ ଭିତରେ କୌଣସି ସାଙ୍ଗସାଥି ଅଛନ୍ତି, ଆମର ପ୍ରୋଗ୍ରାମଟିକୁ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ସେମାନେ ମଧ୍ୟ ଜାଣିପାରିବେ ଯେ ତାଙ୍କ ଲାଇଫରେ ମଧ୍ୟ କେମିତି ଚାଲିଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।